ହ୍ୟାଲୋ ଗାଇଜ୍, ଏବେ ମୁଁ ବୋଉ ବୁଟୁ ଭୂତ ଫିଲ୍ମ ଦେଖିକି ଆସି ସାରିଲି ଆଉ ଗୋଟେ ସର୍ଟ ରିଭ୍ୟୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଯଦି ଆମେ ଫିଲ୍ମର କାହାଣୀ ବିଷୟରେ କଥା ହେବା, ତାହେଲେ ବୁଟୁର ଯୋଉ କ୍ୟାରେକ୍ଟର, ଯାହାକୁ ବାବୁସାନ ମହାନ୍ତି ପ୍ଲେ କରୁଛନ୍ତି, ସେ ଗୋଟେ ଗାଁରେ ରହୁଥିବା ସରଳ ନିରୀହ ପିଲା। ଗାଁର ପୋଖରୀକୁ ନିଲାମ ନେଇକି ସେଥିରେ ଯୋଉ ମାଛ ଚାଷ ହୁଏ, ସେଇଟା ତାର ଗୋଟେ ପାର୍ଟ ଟାଇମ୍ ବ୍ୟବସାୟ ଅଟେ। କିନ୍ତୁ ସେ ଗାଁ ବାହାରକୁ ଯାଇକି ଅଲଗା ଅଲଗା ଜାଗା ଦେଖିବାକୁ ଚାହେଁ ଆଉ ପଇସା ଇନକମ୍ କରିବା ପାଇଁ ତାର ଇଚ୍ଛା ଥାଏ। ଆଉ ତାର ମା ରତ୍ନମଣି, ଯାହାର କ୍ୟାରେକ୍ଟରକୁ ଅପରାଜିତା ମ୍ୟାମ୍ ପ୍ଲେ କରୁଛନ୍ତି, ସେ ଅସଲରେ ଏକ ଗୁଣିଆ। ଗାଁରେ ଯେବେ ବି କାହା ଦେହରେ ଭୂତ ପଶିଯାଏ, ତାହେଲେ ତାକୁ ଛଡ଼େଇବାର ଦାୟିତ୍ୱ ହେଉଛି ଏହି ରତ୍ନମଣି ଦେବୀଙ୍କର। କିନ୍ତୁ ଏହି ଗୁଣି ଗାରେଡ଼ି ବ୍ୟବସାୟ ବୁଟୁକୁ ଭଲ ଲାଗୁନଥାଏ। ସେଥିପାଇଁ ସେ ଗୋଟେ ଦିନ ଘର ଛାଡ଼ିକି ବାହାରକୁ ପଳାଏ। ଆଉ ସେଇଦିନ କିଛି ଏମିତି ଜିନିଷ ଘଟେ କି ତା ଦେହରେ ଗୋଟେ ଭୂତ ପଶିଯାଏ। ଆଉ ଏ ଭୂତ ବୁଟୁର ଦେହରେ ପଶିକି ଗାଁ ସାରା ତାଣ୍ଡବ କରିବାକୁ ଲାଗେ। ସେ ଭୂତଟା ଏବେ ଭଲ କି ଖରାପ ଆଉ ସେ କାହିଁକି ଏମିତି କରୁଥିଲା, ସେଇ ଜିନିଷଟା ଆମକୁ ଏଇ ଫିଲ୍ମରେ ଦେଖିବାକୁ ମିଳିବ। ଆଉ ଭୂତର ଚକ୍କରରୁ ଏଇ ମା ପୁଅ ବଞ୍ଚି ପାରୁଛନ୍ତି ନା ନାହିଁ, ସେଇଟା ବି ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଏଇ ଫିଲ୍ମରେ। ଆଉ ଯଦି ଆକ୍ଟିଂ କଥା କହିବି, ବାବୁସାନଙ୍କର ଆକ୍ଟିଂ ଏଠି ଟପ୍ ନଚ୍। ତାଙ୍କର ପ୍ରିଭିୟସ୍ ସବୁ ଫିଲ୍ମରେ ସେ ଯେମିତି ନ୍ୟାଚୁରାଲ ଆକ୍ଟିଂ କରନ୍ତି, ଏଇ ଫିଲ୍ମରେ ବି ସେ ସେଇଭଳିଆ ଆକ୍ଟିଂ କରିଛନ୍ତି। ନା କେବଳ ସେ ଏଇ ଫିଲ୍ମରେ ଲୋକମାନଙ୍କୁ ଡରଉଛନ୍ତି, ଏମିତି ବହୁତ ସିନ୍ ଅଛି ଯୋଉଠି ସେ ଆପଣମାନଙ୍କୁ ହସେଇ ହସେଇ ବେଦମ କରିଦେବେ। ଅପରାଜିତା ମହାନ୍ତିଙ୍କର କ୍ୟାରେକ୍ଟର ହେଉଛି ଗୋଟେ ଗୁଣିଆର କ୍ୟାରେକ୍ଟର ଆଉ ସେ ଆମକୁ ଏଥର ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଲୁକ୍ରେ ଦେଖାଯାଉଛନ୍ତି। ଆଉ ତାଙ୍କର ଆକ୍ଟିଂ ବି ବହୁତ ଖତରନାକ ଅଛି। ମଝିରେ ମଝିରେ ତ ମୁଁ ତାଙ୍କୁ ଦେଖି ଭାବୁଥିଲି କି ଇଏ ବୋଧେ ମେନ୍ ଭୂତ। ବାକି ବହୁତ ଦିନ ପରେ ଅର୍ଚିତାଙ୍କର ଗୋଟେ ଫିଲ୍ମ ଆସିଛି ଆଉ ସେ ତାଙ୍କର ରୋଲକୁ ବହୁତ ବଢିଆ ଭାବରେ ନିଭେଇଛନ୍ତି। ଆଉ ଫିଲ୍ମରେ ବାକି ଯୋଉ ସପୋର୍ଟିଂ ଆକ୍ଟର୍ସ ମାନେ ଅଛନ୍ତି, ସେମାନେ ବି ତାଙ୍କର ଆକ୍ଟିଂକୁ ବହୁତ ବଢିଆ ହିସାବରେ କରିଛନ୍ତି। ସମସ୍ତଙ୍କର ଆକ୍ଟିଂ ବହୁତ ନ୍ୟାଚୁରାଲ। ଆଉ ଯଦି ଡିରେକ୍ସନ ବିଷୟରେ କଥା ହେବା, ତାହେଲେ ଜଗଦୀଶ ମିଶ୍ର ଏ ଫିଲ୍ମକୁ ଡିରେକ୍ସନ ଦେଇଛନ୍ତି। ଆଉ ସେ ଏଇ କାହାଣୀକୁ ଗୋଟେ କମ୍ପ୍ଲିଟଲି ଗାଉଁଲି ପରିବେଶ ଭିତରେ ତିଆରି କରିଛନ୍ତି, ଯୋଉଠି ସବୁ କ୍ୟାରେକ୍ଟର ମାନଙ୍କ ଠାରୁ ଯୋଉ ଆକ୍ଟିଂଟା ଦରକାର, ସେଇଟାକୁ ସେ ବହୁତ ବଢିଆ ଭାବରେ ବାହାର କରିପାରିଛନ୍ତି। ମୁଭିରେ ଭୂତିଆ ସିନ୍ ଗୁଡାକ, ଡାର୍କ ସିନ୍ ଗୁଡାକ ବହୁତ ବଢିଆ ଭାବରେ ସୁଟ୍ କରାହେଇଛି। ଏଠି ମୁଁ ଭିଏଫଏକ୍ସ ଉପରକୁ ଯିବି ନାହିଁ, କାରଣ ବେସିକ୍ ଭିଏଫଏକ୍ସ ରହିଛି। ଆଉ ଯେତିକି ବି ଭିଏଫଏକ୍ସ ଅଛି, ମୁଭିର ବଜେଟ୍ ହିସାବରେ ଆଉ ଆମର ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ହିସାବରେ ଠିକ୍ ଠାକ୍ ଅଛି। ମୋତେ ଫିଲ୍ମର ଫାର୍ଷ୍ଟ ହାଫ୍ ଟିକେ ସ୍ଲୋ ଲାଗୁଥିଲା, କିନ୍ତୁ ସେକେଣ୍ଡ ହାଫ୍ ଯେତେବେଳେ ଆସିଲା, ଯେତେବେଳେ ଧୀରେ ଧୀରେ ଟ୍ୱିଷ୍ଟ ଓପନ୍ ହେଲା, ତ ଫିଲ୍ମ ବହୁତ ଏନଗେଜିଂ ଲାଗିଲା। ଏଇଠି ଗୋଟେ କଥା କହିବି କି ଯେହେତୁ ମୁଁ ବହୁତ ସାରା ହରର ମୁଭିଜ ଦେଖି ସାରିଛି, ତ ମୁଁ ଟିକେ ବେଶୀ ଏକ୍ସପେକ୍ଟ କରୁଥିଲି କି ଏଇ ଫିଲ୍ମରେ କିଛି ଗୋଟେ ଅଲଗା ଦେଖିବାକୁ ମିଳୁ। କିନ୍ତୁ ଯେତିକି ମୁଁ ଇଚ୍ଛା କରିଥିଲି, ସେତିକି ତ ମିଳିଲାନି। କିନ୍ତୁ ଏମିତି ବି ନୁହେଁ ଯେ ଫିଲ୍ମ ଭଲ ଲାଗିଲାନି। ଫିଲ୍ମ ମୋତେ ନିହାତି ଭଲ ଲାଗିଲା। ବାକି ମଝିରେ ମଝିରେ ଫିଲ୍ମରେ ଗୋଟେ ଗୋଟେ ଗୀତ ଆସୁଛି, ଯୋଉଟାକି ଆପଣମାନଙ୍କର ଫିଲ୍ମ ଦେଖିବାର ଏକ୍ସପିରିଏନ୍ସକୁ ବଢ଼େଇବ। ଆଉ ଯଦି କଥା ହେବା ଆମେ ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଉପରେ, ତ ବ୍ୟୁଟିଫୁଲି ଡିଜାଇନ କରାହେଇଛି। ହରର ମୁଭିରେ ଯେମିତି ଗୋଟେ ସସ୍ପେନ୍ସ ଆଉ ଡରାବନା ମାହୋଲ କ୍ରିଏଟ୍ ହେଇପାରିବ, ସେଇଭଳି ଭାବରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ସେଟଅପ୍ କରାହେଇଛି। ଆଉ ସେଇଟା ପୁରା ହଲ୍ ଭିତରେ ଫିଲ୍ ହଉଥିଲା। କିଛିଟା ସିନ୍ରେ ବହୁତ ଭଲ ଜମ୍ପସ୍କେୟାର୍ସ ବି ରହିଛି, ଯୋଉଟାକି ଆପଣମାନଙ୍କୁ ଡରେଇ ଦବ। ଗୋଟେ ପଜେସ୍ଡ ଲେଡିକୁ ମଧ୍ୟ ଏ ଫିଲ୍ମରେ ଦେଖାହେଇଛି ଆଉ ତାଙ୍କର ଆକ୍ଟିଂଟା ବହୁତ ରିଅଲିଷ୍ଟିକ୍ ଥିଲା, ଯୋଉଟାକି ଟ୍ରେଲରରେ ବି ଆପଣମାନେ ଦେଖିଥିବେ। ତ ଶେଷରେ ମୁଁ ଆପଣମାନଙ୍କୁ କହିଦେଉଛି କି ଫିଲ୍ମଟା ଆପଣମାନେ ଦେଖିବା ଦରକାର କି ନାହିଁ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ କିଛିଟା ପଜିଟିଭ ପଏଣ୍ଟସ୍ କହୁଛି କି ଏହି ଫିଲ୍ମରେ ଆପଣମାନଙ୍କୁ ହରର ସହିତ କମେଡି ଆଣ୍ଡ ଇମୋସନ ଦିଟା ଯାକ ଦେଖିବାକୁ ମିଳିବ। ସେକେଣ୍ଡ ହାଫ୍ରେ ଗୋଟେ କାହାଣୀରେ ଟ୍ୱିଷ୍ଟ ହୁଏ, ଯୋଉଥିରେ କାହାଣୀ ଫ୍ଲାଶବ୍ୟାକ୍ ଯାଏ ଆଉ ସେଠି ଆମକୁ ସେ ଭୂତର ପୂର୍ବ କାହାଣୀ ଦେଖିବାକୁ ମିଳେ, ଯୋଉଟାକି ଆପଣମାନଙ୍କୁ ଇମୋସନାଲ କରେଇ ଦେଇପାରେ। କିଛିଟା ସିନ୍ରେ ବାବୁସାନ ଆଉ ତାଙ୍କ ମାଙ୍କ ଭିତରେ ଯୋଉ ଗୋଟେ ଇମୋସନାଲ ଟଚ୍ ଅଛି, ସେଇଟା ଆପଣମାନଙ୍କୁ ବହୁତ ବଢିଆ ଲାଗିପାରେ। ତା ଛଡ଼ା ଆପଣମାନଙ୍କୁ ଏଇ ଫିଲ୍ମରେ ଗୋଟେ ଗାଉଁଲି ପରିବେଶରେ ଗୋଟେ ଗାଉଁଲି ଟଚ୍ ମଧ୍ୟ ଦେଖିବାକୁ ମିଳିବ। ଲୋକମାନଙ୍କ ଭିତରେ ଯୋଉ କଥାବାର୍ତ୍ତା, ଯୋଉଟା ସେମାନଙ୍କ ଭିତରେ ଗୋଟେ କନଭରସେସନ ହଉଛି, ସେଇଟା ମଧ୍ୟ ଆପଣମାନଙ୍କୁ ଗୋଟେ ବହୁତ ବଢିଆ ଫିଲିଂ ଦବ। ଆଉ ଯଦି ମୁଁ କିଛିଟା ନେଗେଟିଭ ପଏଣ୍ଟସ୍, ନା ନା, ନେଗେଟିଭ ତ କହିବିନି କି ମତେ ଯାହା ଲାଗିଲା ମୁଁ ସେଇଟା କହୁଛି। ମତେ କିଛିଟା ଜାଗାରେ ଲାଗିଲା କି ମୁଁ ଷ୍ଟୋରି ପ୍ରେଡିକ୍ଟ କରିପାରୁଥିଲି କି ଆଗକୁ କ'ଣ ହବ। ତା ଛଡ଼ା ମତେ ମୁଭି ଦେଖିକି ଡର ଲାଗିଲାନି ଏଇଥିପାଇଁ, କାରଣ ମୁଁ ୟାଠାରୁ ଆହୁରି ବହୁତ ସାରା ଡରାବନା ହରର ମୁଭିଜ ଦେଖି ସାରିଛି। ତ ଯୋଉମାନେ ହାର୍ଡକୋର ହରର ଲଭର୍ସ, ତ ସେମାନଙ୍କୁ ଏଇ ଫିଲ୍ମରେ ଟିକେ ହରର ଏଲିମେଣ୍ଟ କମ୍ ଲାଗିପାରେ। ଆଉ ମତେ ଲାଗିଲା କି ଫିଲ୍ମର ଯୋଉ ଲେନ୍ଥ ଅଛି, ସେଟା ଟିକେ ବେଶୀ ଲମ୍ବା ହେଇଯାଇଛି, 2 ଘଣ୍ଟା 56 ମିନିଟ୍। ତେଣୁ ମତେ ମଝିରେ ମଝିରେ ଲାଗୁଥିଲା କି ଫିଲ୍ମଟା ଟିକେ ଅଧିକ ଷ୍ଟ୍ରେଚ୍ ହେଇଯାଉଛି। 2 ଘଣ୍ଟା ପାଖାପାଖି ଟାଇମ୍ ହେଇଥିଲେ ଠିକ୍ ଠାକ୍ ଲାଗିଥାନ୍ତା। ବାକି ଫିଲ୍ମ ହେଉଛି ପୁରା ଫ୍ୟାମିଲି ଫ୍ରେଣ୍ଡଲି। ଆପଣମାନେ ପୁରା ଫ୍ୟାମିଲି ସହିତ ଏ ଫିଲ୍ମକୁ ଆରାମସେ ଦେଖିପାରିବେ। ତ ମୁଁ ଏଇ ଫିଲ୍ମକୁ ଦେବାକୁ ଚାହିଁବି 3 out of 5 stars, just because କି ମତେ ଟିକେ ଡର କମ୍ ଲାଗିଲା। କିନ୍ତୁ ହଲ୍ ଭିତରେ ବି ମୁଁ ନୋଟିସ୍ କରୁଥିଲି କି ବହୁତ ଲୋକମାନଙ୍କୁ ଡର ବି ଲାଗୁଥିଲା ଆଉ କିଛିଟା ସିନ୍ରେ ଲୋକ ଡରୁ ବି ଥିଲେ ଓ ହସୁ ବି ଥିଲେ। So it was a good movie. କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ମୁଁ ମେକର୍ସ ମାନଙ୍କୁ ବହୁତ thanks କହିବି, ବହୁତ ଧନ୍ୟବାଦ ଦେବି କି ସେମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ସବଜେକ୍ଟକୁ ନେଇକି ଏ ଫିଲ୍ମଟା ବନେଇଛନ୍ତି। ଯେତିକି ମୋର ମନେ ପଡୁଛି କି ମୁଁ ଲାଷ୍ଟ ଟାଇମ୍ ଯଦି କୌଣସି ଓଡ଼ିଆ ହରର ମୁଭି ଦେଖିଥିଲି, ତ ସେଇଟା ହେଉଛି ଦେ ମା ଶକ୍ତି ଦେ। ମୁଁ ବୋଧେ କ୍ଲାସ୍ 4ରେ ଥିଲି, ସେ ଫିଲ୍ମଟା ରିଲିଜ୍ ହେଇଥିଲା। ଆଉ ସେତେବେଳେ ସେ ଫିଲ୍ମକୁ ଦେଖିକି ମୁଁ ବହୁତ ଡରି ଯାଇଥିଲି।
ଏବେ ଦେଖିଲେ କିନ୍ତୁ ହସ ଲାଗୁଛି। ଆଉ ସେଇ ଫିଲ୍ମରେ ଅର୍ଚିତା ବି ହିରୋଇନ ଥିଲେ। ତ ଯାହା ବି ହଉ, ଏବେ ରଜର ଛୁଟି ଅଛି, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ନିଶ୍ଚୟ ଏ ଫିଲ୍ମଟାକୁ ଦେଖିବାକୁ ଯାଆନ୍ତୁ। ଡେଫିନେଟଲି ୱାନ୍ ଟାଇମ୍ ୱାଚ୍। ଯୋଉମାନଙ୍କୁ ଭୂତ ଫିଲ୍ମ ଦେଖିଲେ ଡର ଲାଗେ, ସେମାନେ ତ ନିହାତି ଦେଖିକି ଆସନ୍ତୁ। ଆଉ ଆମର ଯୋଉ ଭିଉଅର୍ସ ମାନେ ଏ ଫିଲ୍ମଟାକୁ ଅଲରେଡି ଦେଖି ସାରିଛନ୍ତି, ତ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ କି ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ବୋଉ ବୁଟୁ ଭୂତ ଫିଲ୍ମର ପର୍ସନାଲ ଏକ୍ସପିରିଏନ୍ସ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ୟାକୁ ବହୁତ ମାତ୍ରାରେ ସେୟାର ବି କରନ୍ତୁ। ଆଉ ୟା ପର ଭିଡ଼ିଓରେ ମୁଁ ଅନନ୍ତା ମୁଭିର ବି ରିଭ୍ୟୁ ଅପଲୋଡ କରିବି, ସେଥିପାଇଁ ମଧ୍ୟ ଆପଣମାନେ ରେଡି ଥାନ୍ତୁ। ଆଉ ଆମ ଚ୍ୟାନେଲରେ ବହୁତ ସାରା ଅଲଗା ଅଲଗା ଲାଙ୍ଗୁଏଜର ମୁଭିର ଓଡ଼ିଆ ଏକ୍ସପ୍ଲେନେସନ ମୁଁ ଅପଲୋଡ କରିଛି, ତ ଆପଣମାନେ ସେଇ ସବୁକୁ ମଧ୍ୟ ଗୋଟେ ଥର ଦେଖନ୍ତୁ। ମତେ ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓଜ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.